ଓଡିଶାକୁସ୍ୱତନ୍ତ୍ର ରାଜ୍ୟପାହ୍ୟା ଦାବିରେ ଦୀର୍ଘ ଦିନରୁ ପଦଯାତ୍ରାରେ ବାହାରିଥିବା ଭାରତ ମାତାଙ୍କ ସନ୍ତାନ ସତ୍ୟବ୍ରତ ଦାସ ନବରଙ୍ଗପୁରଜିଲ୍ଲାର ବିଭିନ୍ନ ବ୍ଲକରେ ପହଞ୍ଚି ସ୍ମାରକପତ୍ର ପ୍ରଦାନ କରି ଆଜି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା, ରାଜ୍ୟର ବିକାଶ ପାଇଁ ଏକ ବଡ଼ ଲକ୍ଷ୍ୟ ନେଇ ହାତରେ ତ୍ରିରଙ୍ଗା ପତାକା ଧରି ସ୍ୱତନ୍ତ୍ର ରାଜ୍ୟ ପାଇଁ ସତ୍ୟବ୍ରତ ଦାସ ସୂଚନା ଦେଇଛନ୍ତି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟପାହ୍ୟା ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ପ୍ରୟାସ ଜାରି ରଖିଛି କି ଏ ବିଷୟ କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ମୁଁ ମୁଖ୍ୟତଃ ଏ ପଦଯାତ୍ରା ଜୁଲାଇ 10, 2019 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଥିଲି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ସାରି ନବରଙ୍ଗପୁର ଜିଲ୍ଲା ଚାଲିଛି। ନବରଙ୍ଗପୁରରେ ବର୍ତ୍ତମାନ ସୁଦ୍ଧା କୋଷାଗୁମୁଡ଼ା, ପାପଡ଼ାହାଣ୍ଡି, ନନ୍ଦହାଣ୍ଡି, ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର, ଡାବୁଗାଁ ଏବଂ ରାଇଘର ବ୍ଲକ ପହଞ୍ଚି ସାରିଛି। ଏବେ ଉମରକୋଟ ବ୍ଲକରେ ଆଜି ବିଡ଼ିଓ ସାର୍ଙ୍କୁ ଭେଟି ମେମୋରାଣ୍ଡମ୍ ଦେବା ଲକ୍ଷ୍ୟ ରଖିଛି ଏବଂ ଆଜି ସୁଦ୍ଧା ମୋର ଏ ପଦଯାତ୍ରା 410 ଦିନରେ ପହଞ୍ଚି ଏବଂ ସେ 410 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ 230ଟି ବ୍ଲକ ଅତିକ୍ରାନ୍ତ କରିସାରିଛି। ଆ ଭିତରେ 7000 କିଲୋମିଟର ଅଧିକ ପଦଯାତ୍ରା କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ଏହି ପରିପ୍ରେକ୍ଷୀରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଶ୍ରୀ ଦାସଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମୟାବ ଟିଭି।